ବନ୍ୟାଜଳରେ ଭାସିଗଲେ ଦୁଇ ବୃଦ୍ଧ। ଦୁଇ ବୃଦ୍ଧ ହେଲେ ଭଞ୍ଜ ବେଶ୍ରା ଏବଂ ଦୁଲୀ ହେମ୍ବ୍ରମ। ରାସଗୋବିନ୍ଦପୁର ବ୍ଲକ କାଟୁଣୀ ଗ୍ରାମର ହେଉଛି ଏହି ଘଟଣା। ଜମ୍ଭୀରା ନଦୀକୂଳ କାଟୁଣୀ ଗ୍ରାମରେ ଏକ ଚାଳଘରେ ବସବାସ କରୁଥିଲେ। ତେବେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଜମ୍ଭୀରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ବନ୍ୟାଜଳ ମାଡ଼ି ଆସି ଘର ଭାଙ୍ଗିବା ସହିତ ଘରେ ରହୁଥିବା ଦୁଇ ବୃଦ୍ଧ ବନ୍ୟାଜଳରେ ଭାସିଗଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ସ୍ଥିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁ କସରତ କରିବା ପରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ନଦୀରେ ବନ୍ୟାଜଳର ସ୍ରୋତ ପ୍ରଖର ଥିବାରୁ ଉଦ୍ଧାର କରିବାରେ ଅଗ୍ନିଶମ ବିଭାଗକୁ ବହୁ କଷ୍ଟ କରିବାକୁ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପ୍ରଚାର ହେବାରୁ ଉଦ୍ଧାର କାର୍ଯ୍ୟ ଦେଖିବାକୁ ସ୍ଥାନୀୟ ବିଭିନ୍ନ ଗ୍ରାମର ଲୋକଙ୍କ ଗହଳି ଲାଗିଥିଲା ନଦୀ କୂଳରେ। ସେହିପରି ଘଟଣାସ୍ଥଳରେ ରାସଗୋବିନ୍ଦପୁର ଥାନା ଆଇଆଇସି, ରାଜସ୍ୱ ନିରୀକ୍ଷକ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରଥମେ 10ଟା ସମୟରେ ଆମର ORS ରାସଗୋବିନ୍ଦପୁର ତହସିଲଦାର, ତହସିଲ ଅଫିସର ସେ ଫୋନ୍ କରି ଜଣାଇଲେ ଯେ କାଟୁଣୀ ନଦୀରେ ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ଭାସିଯାଇ ଗୋଟେ ଘରେ ଲାଗି ରହିଛନ୍ତି। ଖବର ପାଇ ସଙ୍ଗେ ସଙ୍ଗେ ଆମେ 5 ଜଣ ଆଗ୍ନିକଙ୍କୁ ଧରି ମୁଁ ଆସି ସ୍ପଟରେ ପହଞ୍ଚିଲା ପରେ ଦେଖିଲି ଯେ ବୁଢ଼ା ବୁଢ଼ୀ ନଦୀ ଏ ମୁଣ୍ଡରୁ ସେ ମୁଣ୍ଡକୁ 100ରୁ 150 ଫୁଟ ଦୂରରେ ସେମାନେ ରହିଛନ୍ତି। ଆମେ ଦୌଡ଼ି ଏବଂ ଆମର ରସି ଆଉ ଲାଇଫ୍ ବୟ ସାହାଯ୍ୟରେ ଆମେ ତାଙ୍କୁ ଯାଇ ଧରିକି ଆମର ଦଉଡ଼ି ମାଧ୍ୟମରେ ତାଙ୍କୁ ଜଣ ଜଣ କରିକି ଆମେ ତାଙ୍କୁ ରେସ୍କ୍ୟୁ କରିକି ବହୁ କଷ୍ଟ ସ୍ୱୀକାର କରି ତାଙ୍କୁ ଆମେ ଆଣି ଏପଟରେ ଆଡ଼ି ଏପଟରେ ଉଦ୍ଧାର କରିକି ଆଣି ଛାଡ଼ିଛୁ ଏବଂ ସେମାନେ ସୁରକ୍ଷିତ ରହିଛନ୍ତି ଏବଂ ଆମର ଜଣେ ଆଗ୍ନିକ କର୍ମଚାରୀ ସହିତ ପୋଲିସ ଗାଡ଼ିରେ ତାଙ୍କୁ ମେଡ଼ିକାଲ ପଠାଇଛୁ।
ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣଙ୍କର ଏଠି ତହସିଲଦାର ଉପସ୍ଥିତ ଥିଲେ ଏବଂ ଥାନାରୁ ମଧ୍ୟ ଉପସ୍ଥିତ ରହିଥିଲେ, ତ ମେଡ଼ିକାଲ ଟିମ୍ ଏଠି ଉପସ୍ଥିତ ରହିଥିଲା କି?
ସେଇଟା ଆମେ ନଦୀରୁ ଥିଲୁ, ଆମେ ଜାଣିନୁ ଆଜ୍ଞା।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଇ ଖବର।